ବ୍ରହ୍ମପୁରରେ ସ୍ମୃତି ଏଣ୍ଟରପ୍ରାଇଯେସ ତରଫରୁ ବ୍ରହ୍ମପୁର ରେଳ ଷ୍ଟେସନର 1 ନମ୍ବର ପ୍ଲାଟଫର୍ମଠାରେ ଫୁଡ୍ ଟ୍ରାକ୍ ରେଷ୍ଟୁରାଣ୍ଟର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ରୂପେ ମାନ୍ୟବର ବିଧାୟକ ଚିକିଟି ଶ୍ରୀ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ, ସମ୍ମାନିତ ଅତିଥି ଭାବେ ଆଇଆର୍ସିଟିସିର ଭୁବନେଶ୍ୱର ଆଞ୍ଚଳିକ ଶାଖା ପ୍ରବନ୍ଧକ ଶ୍ରୀ ଅନୁଜା ଦତ୍ତା, ବ୍ରହ୍ମପୁର ଆଞ୍ଚଳିକ ପ୍ରବନ୍ଧକ ନିର୍ମଳ କୁମାର ସେଠୀ ପ୍ରମୁଖ ଯୋଗଦାନ କରି ପ୍ରତିଷ୍ଠାନର ଶୁଭ ଉଦ୍ଘାଟନ କରିଥିଲେ। ଏହା ବ୍ରହ୍ମପୁରରେ ତୃତୀୟ ରେଷ୍ଟୁରାଣ୍ଟ ହୋଇଥିବା ବେଳେ ପୂର୍ବରୁ କଟକ ଏବଂ ଭୁବନେଶ୍ୱରରେ ଏହା ଉପଲବ୍ଧ ରହିଛି ବୋଲି ପ୍ରତିଷ୍ଠାନର ସମୀର କୁମାର ମହାପାତ୍ର ଏବଂ ନିରଞ୍ଜନ ମହାପାତ୍ର କହିଛନ୍ତି। ଏଠାରେ ସ୍ୱତନ୍ତ୍ର ରୂପେ ମାତ୍ର 15 ଟଙ୍କାରେ ଜନତା ମିଲ୍ ଦ୍ୱାରା ଛଅଟି ପୁରୀ, ଆଳୁଦମ ଏବଂ ଆଚାର ଅତି ସୁଲଭ ମୂଲ୍ୟରେ ରହିଥିବା ସୂଚନା ଦେଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଏହି କାର୍ଯ୍ୟକ୍ରମରେ ରେଷ୍ଟୁରାଣ୍ଟ ମ୍ୟାନେଜର ଅନିକେତ ରଣା, ସମୀର ବେହେରା, ଅନିଲ କୁମାର ପାଢ଼ୀ, ଲୋକନାଥ ପରିଡ଼ା, ସମାଜସେବୀ ପି ଧର୍ମା ରାଓଙ୍କ ସମେତ ବହୁ ବନ୍ଧୁବାନ୍ଧବମାନେ ଯୋଗଦାନ କରିଥିଲେ। ବ୍ରହ୍ମପୁର ନରସିଂହ ଡାକଙ୍କ ରିପୋର୍ଟ, ଭାରତ।
ନିଶ୍ଚିତ ଭାବରେ ଆଜି 1 ନମ୍ବର ପ୍ଲାଟଫର୍ମରେ, ବ୍ରହ୍ମପୁର ଷ୍ଟେସନର 1 ନମ୍ବର ପ୍ଲାଟଫର୍ମରେ ଯେଉଁ ଫୁଡ୍ ଟ୍ରାକ୍ ଆଜି ଉଦ୍ଘାଟନ ହେଇଛି, ଓପେନ୍ ହେଇଛି, ଯାହା ନିଶ୍ଚିତ ଭାବରେ ଯେଉଁ ପାସେଞ୍ଜର ମାନେ ଯେଉଁମାନେ ଯିବେ, ଯେ ଯାହାର ଗନ୍ତବ୍ୟସ୍ଥଳକୁ ଯିବେ, ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଖାଦ୍ୟର ସୁବିଧା, ଯାହାକି ରେଲୱେର ଆଇଆର୍ସିଟିସିର ନିୟମ ଅନୁସାରେ, ଯାହାକି ଭଲ ଦରରେ, ରେଲୱେ ଦରରେ ଲୋକେ ସୁବିଧାରେ ପାଇପାରିବେ। ଆଉ ଯେହେତୁ କି ତଳ ଦିନରେ ମଧ୍ୟ ଗୋଟେ ଫୁଡ୍ ଟ୍ରାକ୍ ହେଇଥିଲା, କିନ୍ତୁ ଫୁଡ୍ କୋର୍ଟ ତାର କ'ଣ ବନ୍ଦ ହେଇଯାଇଥିଲା, ତା ପୁନର୍ବାର ବର୍ତ୍ତମାନ ଓପେନ୍ ହେଇଛି ଆଉ ଅତ୍ୟନ୍ତ ଭଲ ଶୁଭ ଖବର। ଆଉ ଜନସାଧାରଣ ପାଇଁ, ଯେଉଁମାନେ ପାସେଞ୍ଜରମାନଙ୍କ ପାଇଁ ନିଶ୍ଚିତ ଭାବରେ ସୁଲଭ ଦରରେ ଆଇଆର୍ସିଟିସି ତରଫରୁ ଆଉ ଉତ୍ତମ ମାନର ଖାଦ୍ୟ ନିଶ୍ଚିତ ଭାବରେ ଲୋକଙ୍କୁ ମିଳିବ।